ଟ୍ରାକ୍ଟରରେ ଦିଲ୍ଲୀ ମୁହାଁ 14,000 ଚାଷୀ। ଶମ୍ଭୁ ବର୍ଡରରେ ପୋଲିସ ସହିତ ମୁହାଁମୁହିଁ। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଚାଷୀଙ୍କ ଉପରେ ପୋଲିସର ଲୁହବୁହା ଗ୍ୟାସ୍ ପ୍ରୟୋଗ। ସେପଟେ ପଞ୍ଚମ ପର୍ଯ୍ୟାୟ ଆଲୋଚନା ପାଇଁ ଡାକିଲେ କେନ୍ଦ୍ର ସରକାର।
ରାଜଧାନୀରେ କଂଗ୍ରେସର ମହିଳା ସମାବେଶ ଯୋଗ ଦେଇଛନ୍ତି ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା। ବିଭିନ୍ନ ଜିଲ୍ଲାରୁ ବହୁ ସଂଖ୍ୟାରେ ମହିଳା କଂଗ୍ରେସ ସମାବେଶରେ ହେଲେ ସାମିଲ। ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ କଲେ ସମାଲୋଚନା।
ମାଘ ମାସରେ ତତଲା ଓଡ଼ିଶା। 35 ଡିଗ୍ରୀ ଉପରେ 15 ସହରର ତାପମାତ୍ରା। ସକାଳ 9:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 32 ଡିଗ୍ରୀ ରେକର୍ଡ। ଆଗକୁ ଆହୁରି ବଢ଼ିବ ତାତି।
ଜମିପଟ୍ଟା କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ତହସିଲ ରେକର୍ଡ କିପର। ବଲାଙ୍ଗୀର ମୁରିବାହାଲ ତହସିଲ ରେକର୍ଡ କିପର ହେଭଲେଟ୍ ବାର୍ଲାଙ୍ଗ ନେଉଥିଲେ ଲାଞ୍ଚ। ଦୁଇଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ଚଢ଼ାଉ।
ବାରବାଟୀ ଷ୍ଟାଡିୟମର ହେବ ନବୀକରଣ। ଆସନ୍ତା ସପ୍ତାହରେ ଘୋଷଣା କରିବେ ମୁଖ୍ୟମନ୍ତ୍ରୀ। ଆଜି ବାରବାଟୀ ଯାଇ ସମୀକ୍ଷା କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। 5ଟି ଅଧ୍ୟକ୍ଷଙ୍କ ସହ ଓସିଏ କର୍ମକର୍ତ୍ତା ଓ କ୍ରୀଡ଼ା ସଚିବଙ୍କ ପରିଦର୍ଶନ।
ବିଶିଷ୍ଟ ରେଡିଓ ଉପସ୍ଥାପକ ଅମିନ ସୟାନୀଙ୍କ ପରଲୋକ। 91 ବର୍ଷ ବୟସରେ ହୃଦଘାତରେ ଘଟିଲା ମୃତ୍ୟୁ। ରେଡିଓ କାର୍ଯ୍ୟକ୍ରମ ଗୀତମାଲାର ଉପସ୍ଥାପକ ଭାବେ ପାଇଥିଲେ ଲୋକପ୍ରିୟତା। ବିଶିଷ୍ଟ ଆଇନଜୀବୀ ତଥା ସାମ୍ବିଧାନିକ ବିଶେଷଜ୍ଞ ଫଲି ନରିମନଙ୍କର 95 ବର୍ଷ ବୟସରେ ପରଲୋକ।